ଏଥର ଜମିବ ବିଧାନସଭା, ସରକାରଙ୍କୁ ଘେରିବ ବିଜେଡି। ନବୀନ ହେଲେ ବିରୋଧୀ ଦଳ ନେତା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସରକାରଙ୍କୁ ଘେରିବାକୁ ଚାରିଭାଗ ହୋଇଛି ବିଜେଡି। ଉପକୂଳରୁ ପ୍ରତାପ ଦେବ, ପଶ୍ଚିମରୁ ପ୍ରସନ୍ନ ଆଚାର୍ଯ୍ୟ, ଉତ୍ତରରୁ ପ୍ରମିଳା ମଲ୍ଲିକ ଓ ଦକ୍ଷିଣ ଓଡ଼ିଶାରୁ ଖୋଦ୍ ନବୀନ ପଟ୍ଟନାୟକ। ବିଧାୟକ ଦଳ ବୈଠକରେ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ତାଙ୍କରି ନେତୃତ୍ୱରେ ଚଳିତ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଲୋକଙ୍କ ପ୍ରସଙ୍ଗ ଉଠାଇବ। ଏଥିସହ ସରକାରରୁ ଆସି ସିଧା ବିରୋଧୀ ଦଳରେ ବସିଥିବା ବିଜେଡିର ବିଧାୟକ ଦଳ ନେତା କିଏ ହେବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜ ଟିମ୍ରେ ବାକି ତିନି ବରିଷ୍ଠ ନେତାଙ୍କୁ ନେଇଛନ୍ତି ନବୀନ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳ ଉପନେତା ଭାବେ ବଛାଯାଇଛି। ସେହିପରି ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ହୋଇଥିଲା ବେଳେ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଉପମୁଖ୍ୟ ସଚେତକ ହୋଇଛନ୍ତି। ଦଳରେ ବହୁ ଟାଣୁଆ ନେତା ଏଥର ନିର୍ବାଚନରେ ମାଟି କାମୁଡ଼ିଛନ୍ତି। ତେଣେ ନୂଆ ସରକାର ବିଜେପି ଏକକ ସଂଖ୍ୟା ଗରିଷ୍ଠତା ସହ ରାଜ୍ୟରେ ସରକାର ଗଢ଼ିଛି। ତେଣୁ ନୂଆ ସରକାରକୁ ଘେରିବାକୁ ବିଜେଡି ନୂଆ ରଣକୌଶଳ ଆପଣାଇବ। ଅନ୍ୟପଟେ ଗଲା କିଛି ଦିନ ଭିତରେ ନବୀନଙ୍କ ନୂଆ ଅବତାରକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଗୃହରେ ବିରୋଧୀ ଦଳ ନେତା ଭାବେ ତାଙ୍କ ଭୂମିକାକୁ ନେଇ ସବୁଠି ଉତ୍କଣ୍ଠା। ନବନିର୍ବାଚିତ ସରକାରର ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ଉପସ୍ଥିତି ଓ ଗୃହ ଭିତରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ନବୀନଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ଯେପରି ନବୀନଙ୍କୁ ପାଖରେ ପାଇ କୃତ୍ୟକୃତ୍ୟ ହୋଇଥିଲେ, ତାହା ଏହି ଉତ୍କଣ୍ଠାକୁ ଆହୁରି ବଢ଼ାଇଛି, ଯାହାକୁ ନେଇ ରାଜନୈତିକ ପାରଦ ଉପରମୁହାଁ ହୋଇଛି। 24 ବର୍ଷ ପରେ ସରକାର ବଦଳିଛି। 1995ରେ ବିଜୁ ପଟ୍ଟନାୟକ ଯେମିତି ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହୋଇଥିଲେ, 2024ରେ ନବୀନଙ୍କୁ ସମାନ ଚିତ୍ରରେ ଦେଖିବାକୁ ମିଳିଛି। ତେବେ ପୂର୍ବ ବିଧାନସଭା ଅଧିବେଶନମାନଙ୍କରେ ବିରୋଧୀ ଦଳକୁ ବିଜେଡି ସମାଲୋଚନା କରୁଥିବା ବେଳେ ଏଥର ନିଜେ କେମିତି ସେ ଭୂମିକା ନିଭାଇବେ, ତା ଉପରେ ସମସ୍ତଙ୍କ ନଜର। ପୂର୍ବ ବିରୋଧୀ ଦଳ ଭାବେ ପ୍ରତି କଥାରେ ବିରୋଧ, କକ୍ଷତ୍ୟାଗ ଓ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦିଆଯିବ ନା ଗଠନମୂଳକ ଆଲୋଚନା ହୋଇ ଗୃହରେ ଲୋକଙ୍କ କଥା ଉଠିବ, ତାହା ଦେଖିବାକୁ ବାକି ରହିଲା। ତେବେ ନବୀନଙ୍କୁ ପ୍ରଥମ ଥର ନୂଆ ଭୂମିକାରେ ଦେଖିବାକୁ ସମସ୍ତେ ବ୍ୟାକୁଳତାର ସହ ଚାହିଁଥିଲା ବେଳେ ଏଥର ବିଧାନସଭାରେ ଅନେକ ନୂଆ ଚିତ୍ର ଦେଖିବାକୁ ମିଳିପାରେ ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।